Hi guys, good morning, welcome back to our channel Dugu's Life. ଆଉ ଆଜି ହେଲା କୋବାର ନିକୁ? ଆଜି କୋବାର? ଗୁରୁବାର। କେତେ ତାରିଖ? 17 ଜୁନ୍ 17 ହେଲା। ତ ରଜ ଫଜ ସବୁ ସରିଗଲା। ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବାକୁ ଯିବି ଗୋଟେ ଜାଗାକୁ। ଆଉ ସେଇଟା ଆପଣମାନେ ଭୁବନେଶ୍ବର ଉହାନ କହିଲେ ଚଳିବ। କାହିଁକି କହୁଛି ତ ଆପଣମାନେ ସେଇଠି, ମାନେ ମୁଁ ଗଲା ପରେ ସେଇଠି ଜାଣିବେ ଆପଣମାନେ ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ, ଏବେ ବାହାରି ସାରିଲୁଣି ଅଲରେଡ଼ି ସକାଳୁ ସକାଳୁ। ସକାଳୁ ମାନେ ନାହିଁ, 9:30, ହଁ, 9:30 ହେଇଗଲାଣି ଅଲରେଡ଼ି। ତ ଯାଉଛି ଏବେ। ବର୍ଷା ଟିକେ ଟିକେ ହେଉଛି, ହେଲେ ଚଳିବ, ଆପଣମାନଙ୍କ ପାଇଁ ସବୁକିଛି। ତ ଚାଲନ୍ତୁ, ଆଉ ମୁଁ ସେଇଠି ପହଞ୍ଚିକିନା ଆପଣମାନଙ୍କ ସହିତ କଥା ହେଉଛି, ହେଲା।
ଖଣ୍ଡାଇ।
ତ ଏଇଠି ଆମେ ଆସିଯାଇଛୁ ଆଜି ନନଭେଜ୍ ୱାର୍ଲଡ। ଏଇଟା ଏମୁ। ଷ୍ଟାର୍ଟିଂରୁ ଏମୁ ଆସିଛି। ହଁ, ଏର କିଛି ଲେଖା ହେଇନି ପ୍ରାଇସ୍ କେତେ କ'ଣ। ଏଠି ରହିଲେ ଗଣେଶ ଜି, ଗଣେଶ।
ଚାଲ ଗୋଟେ।
ପ୍ରାଇସ୍ ଆପଣ ଦେଖିପାରୁଥିବେ ହଂସ। ଏଇଟା ହେଲା କଡ଼କନାଥ, ୟାର ପ୍ରାଇସ୍ ହେଲା 500। ମାନେ ୟା ବ୍ଲଡ୍ ବି ପୁରା ବ୍ଲାକ୍ ନା?
ତାହେଲେ ଯିଏ ଖାଉନାହାନ୍ତି, ମୁଁ ଆଜି ଦେଖିଲି କଡ଼କନାଥ।
ନବ?
ନା।
ରକ୍ତ ବି କଳା।
ହଁ।
ସବୁ କଳା, ମାଂସ କଳା।
ହଁ, ଏଇଟା ହେଲା କୋରାପୁଟିଆ ଗଞ୍ଜା, ମାନେ ଦେଶୀ କୁକୁଡ଼ା।
ଖାଇବାର ତ ନାହିଁ।
ପପିଙ୍କ କଥା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। କୃଷି ହେଉଛି ଗୁରୁ ପର୍ବ।
ଏଇଟା ହେଲା ବନରାଜ ଗୁଣ୍ଡ୍ରି ଚଢ଼େଇ, ମାନେ ପର୍ ପିସ୍ ହେଉଛି 80 ଟଙ୍କା। ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ହଁ, ଦେହ ପାଇଁ ବହୁତ ଭଲ। ଏଇଟା କୁକୁଡ଼ା ଛୁଆ ଭଳିଆ ଦେଖାଯାଉଛନ୍ତି।
ଆଉ କାନ ଦୁଇଟା ବି
ସେ ଇଏ ପତ୍ର ଦିନ ଗୁଡ଼ା ଖାଇବ।
ଟର୍କି ପର୍ କେଜି 1000, ମାନେ 1000 ଟଙ୍କା। ଫୋକସ୍। ହଁ। ଚାଇନା କୁକୁଡ଼ା ପର୍ ପିସ୍ ହେଉଛି 700। ତ ଦେଖନ୍ତୁ କେମିତି। କୋଉ ମାଛ କେଜି ହେଲା 400 ଟଙ୍କା। ଦେଖାଉଛି। ଏଇଟା ହେଲା ମାଗୁର ମାଛ। ୟାର ପ୍ରାଇସ୍ ହେଲା 600 ପର୍ କେଜି। ରୂପଚାନ୍ଦି 200 ପର୍ କେଜି। ଏପଟେ ଜଳଙ୍ଗ ମାଛ 160 ପର୍ କେଜି, ବଟ୍ ଭିତରେ ଅଛି କି ନାହିଁ ମୁଁ ଜାଣିପାରୁନି। ଅଛନ୍ତି ଗୋଟେ ଦୁଇଟା। ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ଟାଇଗର ପ୍ରନ୍। ପ୍ରାଇସ୍ ହେଲା ଟାଇଗର ପ୍ରନ୍ 700 ପର୍ କେଜି। ରତା ମାଛ କ'ଣ ଛୋଟ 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 ଅଛି। ଏଟା ହେଲା ଚିତଳ ମାଛ, କେଜି 600। ଅଛନ୍ତି ଓ ସିଆଡ଼େ ଯାଇକିନା ଅଛନ୍ତି ସବୁ। କୋଉ ମାଛ, ଓ ୱାଓ।
ଏଇଠି ସବୁ ଶୁଖୁଆ ବି ଅଛି ଭେରାଇଟିର। ଏଇଠି ଆପଣମାନେ ଦେଖିଥିବେ ରାବିଟ୍, ପିଗ୍, ଗୋଟ୍ ସବୁ ଲେଖା ହେଇଛି। ଦେଖିବା କ'ଣ ଅଛି। Baby pig.
ମୁଁ ଜାତି ହୁଏ।
Hey, buddy.
Listen up, listen.
Smile up. Smile up. Hey, buddy. Hey, male and female.
ଆଉ ସେଇଠି ବେବି ଅଛନ୍ତି ସବୁ ତାଙ୍କର।
କାଇଁ ପାଟି କରୁଛୁ କିରେ? ଏ ରୁହ ଫଟା।
ମତେ
ଇଏ ହେଲା ମେଲ୍ ଫିମେଲ୍।
ମେଲ୍ ଆଉ ଫିମେଲ୍ ଦୁଇଟା ଅଛନ୍ତି ଆଉ ତାଙ୍କର ବେବି ମାନେ ସେଇଠି ଅଛନ୍ତି। ହେଇଛି, କିଏ ଯଦି ଆସିବେ ତାହେଲେ ଝୁଲି ପାରିବେ। ଆଉ ଏଇଟା ଅଣ୍ଡା ସବୁ ଭେରାଇଟି ଅଣ୍ଡା ଅଛି। ଏଇଟା କ'ଣ? ଦେଶୀ ଅଣ୍ଡା। ଏଇଟା ହେଲା ଟର୍କି ଅଣ୍ଡା, ଏମୁର ଅଣ୍ଡା। ଏଇଟା ମୁଁ କେବେ ଦେଖିନି। ଆଉ ଏଇଟା ସବୁ ଯାହା ସବୁ କ'ଣ ହଂସରାଜ ଯେଉଁ କୁକୁଡ଼ା, ଏଇଟା ଚାଇନା କୁକୁଡ଼ା ଅଣ୍ଡା, ଏଇଟା ହେଲା ଗୁଣ୍ଡୁରି ଅଣ୍ଡା। ଓଡ଼ିଆ ପଞ୍ଜାବୀ, ବେଙ୍ଗଲୀ କଟିଂ, ସବୁ ଅଲଗା ଅଲଗା ରିଲିଜନର କଟିଂ ବି ହେଇପାରିବ ଏଠି। ଏଇଟା ଲାଇଭ୍ ନାଇଁ, ତମେ ନିଜେ ରାନ୍ଧିବ ତମ ହିସାବରେ। ତାପରେ
ମୋର ସେ ଆମ୍ବ ଚୋପା ତରକାରୀ
ତା ଭିତରେ ମାର୍ଟ ବି ଅଛି, ପାର୍ଲର ଗୋଟେ ଅଛି। ଭଲ ଲାଗିଲା। ୱେଦର ଆଜି ପୁରା ମସ୍ତ। ତ ଏଇଠି ଆମେ ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଅଲଗା ସବୁ ଭେରାଇଟିର ଆପଣ ରିଲିଜିଅନ୍ ଟାଇପ୍ର, ମାନେ ଅଲଗା ଅଲଗା ରିଲିଜିଅନ୍ ଅଲଗା ଅଲଗା କଟିଂ ସବୁ ହେଇପାରୁଛି। ଆଉ ଲାଇଭ୍ ରେଷ୍ଟୁରାଣ୍ଟ ମାନେ ଆପଣ ନିଜେ ଯାହା ବି ଆଣିବେ, ନିଜେ ଆପଣଙ୍କ ହିସାବରେ ଯାହା ରୋଷେଇ ହେବ, ତାପରେ ଆପଣ ଖାଇବେ ଆଉ ଏଇଠି ଏନ୍ଜୟ କରିକିନା ଯିବେ। ଆଉ I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଆମେ ଏବେ ଚାଲିଲୁ, ଯାଇକି କଥା ହେଉଛୁ। ବର୍ଷା ଟିକେ ଟିକେ ପଡ଼ୁଛି ତ ଭିତରେ ବସି କଥା ହେଉଛି। ତ ଆମେ ଏବେ ଯାଉଛୁ। ଆମେ ତ ପୁରା ବୁଲିଦେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯଦି କେବେ ଟାଇମ୍ ମିଳୁଛି ଆପଣମାନଙ୍କୁ, ଆଉ ଆପଣମାନେ ଯଦି ଭୁବନେଶ୍ୱର ବିଲଙ୍ଗସ୍ କରୁଛନ୍ତି, ପ୍ଲିଜ୍ କେବେ ନା କେବେ ଗୋଟେ ଥର ଆସିକିନା ବୁଲିକିନା ଯାଆନ୍ତୁ, ବଢ଼ିଆ ଲାଗିବ ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ଗେନ୍ କରିକିନା ଯିବେ। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ କହିବୁ? ଓକେ, ଟାଟା।
ମାଡ଼ି ଚାଲ।